ଜଳଶକ୍ତି ଅଭିଯାନର କେନ୍ଦ୍ରୀୟ ଦଳ ଓଡ଼ଗାଁ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ନୟାଗଡ଼ ଜିଲ୍ଲା ଗସ୍ତରେ ଆସିଥିବା ଏକ କେନ୍ଦ୍ରୀୟ ଦଳ ଓଡ଼ଗାଁ ଗସ୍ତରେ ଆସି ବିଭିନ୍ନ ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଭାରତ ସରକାରଙ୍କ ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରଣାଳୟର ନିର୍ଦ୍ଦେଶକ ବିନୟ କୁମାର ପ୍ରଜାପତି ଓ ବୈଜ୍ଞାନିକ ସୁଦର୍ଶନ ସାହୁ ଓଡ଼ଗାଁ ବ୍ଲକ ଗସ୍ତରେ ଆସି ଲାଉଖାଲ ନର୍ସରୀ ପରିଦର୍ଶନ କରିବା ସହ ଚାରା ଉତ୍ପାଦନ ଓ ମୃତ୍ତିକା ସଂରକ୍ଷଣ କାର୍ଯ୍ୟ ଦେଖିଥିଲେ। ବିଶେଷ କରି ରହିପାଙ୍କ ପ୍ରାଥମିକ ବିଦ୍ୟାଳୟରେ ଡ୍ରେନେଜ୍ ବ୍ୟବସ୍ଥା ଓ ବୃକ୍ଷରୋପଣ କାର୍ଯ୍ୟର ତଦାରଖ କରିବା ସହ ଓଡ଼ଗାଁ ଏନ୍ଏସିଠାରେ ରାଧାମୋହନ ଆମ୍ବ ବଗିଚା ମଧ୍ୟରେ ବର୍ଷାଜଳ ସଂରକ୍ଷଣ ନିମନ୍ତେ ନିର୍ମିତ ମିନି ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିଥିଲେ। ଅନ୍ୟପକ୍ଷେ ଅମୃତ ସରୋବର ଯୋଜନାରେ 42 ଲକ୍ଷ ଟଙ୍କା ବ୍ୟୟରେ ନନ୍ଦୀଘରଠାରେ ନିର୍ମିତ ବେଡ଼ାବନ୍ଧ ଜଳ ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟ ଦେଖି ଖୁସିବ୍ୟକ୍ତ କରିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ସୁଧାକର ଶତପଥୀ, ଓଡ଼ଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲୋକନାଥ ସାହୁ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାୟ, ବ୍ଲକ ଉନ୍ନୟନ ଅଧିକାରୀ ସ୍ୱାତିଲେଖା ଦାସ, ବ୍ଲକ ସହକାରୀ ଯନ୍ତ୍ରୀ ଅରୁନ୍ଧତୀ ପଣ୍ଡା ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।